ଧର୍ମଶାଳାର ବାଲି ମାଫିଆମାନଙ୍କର ସର୍ଦ୍ଦାର ତଥା କହିବା କାଣି ବିଲେଇ ହିମାଂଶୁ ଶେଖର ସାହୁ, ଯିଏ ଧର୍ମଶାଳାର ବର୍ତ୍ତମାନର ବିଧାୟକ ଅଟନ୍ତି, ତାଙ୍କ କାର୍ଯ୍ୟକାଳ ସମୟରେ ଜୀବନ ଚାଲିଯାଉଛି। ଦୁଇଟା ନିରୀହ ଜୀବନ ବାଇକ୍ରେ ଯାଉଥିଲା। ସେଠି ଧର୍ମଶାଳାର ଇଲିଗାଲ ମାଇନିଂ ହେଉଥିବା ବାଲି ମାଫିଆମାନଙ୍କ ଦ୍ୱାରା ଯେଉଁ ଗାଡ଼ି ଆସୁଥିଲା, ସେ ଗାଡ଼ି ସହିତ ଧକ୍କା ହେଇକି ଦୁଇ ଦୁଇଟା ଜୀବନ ଚାଲିଗଲା। ଆଉ ଲୋକଙ୍କ ବିଧାୟକ ଯିଏ ନିଜକୁ କହୁଥିଲେ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ, ନକଲି ବାଘ, କାଗଜ ବାଘ, ଯାହା କୁହନ୍ତୁ ଆପଣ, ସିଏ ଆଜ୍ଞା ଘଟଣାସ୍ଥଳରେ ପହଞ୍ଚି ପାରିଲେ ନାହିଁ। ସେଠି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ପହଞ୍ଚିଲେ। ଆମେ ଆପଣଙ୍କୁ ସେ ଘଟଣାର ଭିଡ଼ିଓ ଗୁଡ଼ିକ ଆମେ ଦେଖେଇବୁ। କିନ୍ତୁ ମୋର ଗୋଟେ ସରକାରଙ୍କୁ ଆଜି ଅନୁରୋଧ ରହିବ, ମୋତେ ଆରେଷ୍ଟ କରିବା ପାଇଁ ଯାଜପୁରର ରୋଡ଼ ଥାନାର ପୂର୍ବତନ SDPO, ତାଙ୍କ ନାଁଟି ହେଲା ଆଜ୍ଞା ସଞ୍ଜୟ ପଟ୍ଟନାୟକ, ସେ ଆଜ୍ଞା ଭୁବନେଶ୍ୱରରେ ଆସିକି 3 ଦିନ ଆଜ୍ଞା ଆଣ୍ଠେଇଥିଲେ ମୋତେ ଆରେଷ୍ଟ କରିବା ପାଇଁ। ଆଉ ତାଙ୍କ କାବିଲିୟତ ଦେଖନ୍ତୁ, ସିଏ ଆଜ୍ଞା ମୋତେ ଆରେଷ୍ଟ କରିବାରେ ସାମର୍ଥ୍ୟ ମଧ୍ୟ ହୋଇଥିଲେ। କିନ୍ତୁ ଆଜି ଏ ଯେଉଁ ଦୁଇଟି ନିରୀହ ଜୀବନ ଚାଲିଗଲା ବାଲି ମାଫିଆଙ୍କ ପାଇଁ, ମୁଁ ଆଜ୍ଞା ସରକାରଙ୍କୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି, ଯାଜପୁର ରୋଡ଼ ଥାନାକୁ ପୁଣି ଥରେ ସଞ୍ଜୟ ପଟ୍ଟନାୟକକୁ ଡେପୁଟେସନରେ ଅଣାଯାଉ, ଆଣିକି ତାଙ୍କୁ ସେ ତଦନ୍ତ ଭାର ଦିଆଯାଉ, ସେ କାହିଁକି ନିରୀହ ଜୀବନ ଦୁଇଟା ଗଲା। କାହିଁକିନା ସେ ଜଣେ କାବିଲିୟତ ଅଫିସର। ତାଙ୍କୁ ଆଜ୍ଞା ହିନ୍ଦୀର ଗାଳି ଆଜ୍ଞା ପସନ୍ଦ ନୁହେଁ। ଯିଏ ହିନ୍ଦୀରେ ଗାଳି ଦିଏ ତାଙ୍କୁ ପସନ୍ଦ ନୁହେଁ। ମୁଁ ଆଜ୍ଞା ହିନ୍ଦୀରେ ଗାଳି ଦେଇଥିଲି ନା, ସେ ମୋତେ ଆରେଷ୍ଟ କରିଥିଲେ। ଯେତେବେଳେ କାଗଜ ବାଘ ଧର୍ମଶାଳା ଲୁଟେରାକୁ ମୁଁ ହିନ୍ଦୀରେ ଗାଳି ଦେଇଥିଲି ଆଜ୍ଞା, ମୋତେ ଆରେଷ୍ଟ କରିଥିଲେ। ଥାନାରେ କହିଲେ, ଆଜ୍ଞା ହିନ୍ଦୀରେ ଆପଣ ଗାଳି ଦେଇପାରିବେନି, ଏମିତି କିଛି କହିଥିଲେ ମୋତେ। ମୁଁ ଆଜ୍ଞା ସେଇ ଲୋକ କାବିଲିୟତ ଅଫିସରକୁ ଚାହୁଁଛି, ସରକାର ଏବେ ପୁଣି ଥରେ ଡେପୁଟେସନରେ ତାକୁ ଆଣନ୍ତୁ ଯାଜପୁର ରୋଡ଼ ଥାନାକୁ ଏବଂ ସିଏ ସେ ଘଟଣାର ତଦନ୍ତ କରନ୍ତୁ ଏବଂ ଯିଏ ବାଲି ମାଫିଆ ତାକୁ ବାନ୍ଧନ୍ତୁ ଏବଂ ଯିଏ ବାଲି ମାଫିଆଙ୍କ ସର୍ଦ୍ଦାର ତଥା କାଗଜ ବାଘ କାଣି ବିଲେଇ ଲିକୁ ସାହୁ, ତାକୁ ମଧ୍ୟ ବାନ୍ଧନ୍ତୁ। ମୁଁ ଜାଣିବି ସତରେ ସେ ଗୋଟେ ସଚୋଟ ପୋଲିସ ଅଫିସର। ନଚେତ ଆଜ୍ଞା ଇଡ଼ିଏଟ୍, ଦଲାଲ କହିବା ପାଇଁ ଆମ ପାଖରେ ବହୁତ ଭାଷା ଆଜ୍ଞା ଅଛି। ଇଡ଼ିଏଟ୍, ରାସ୍କେଲ ଏମିତି ସବୁ କହି ଇଂଲିଶରେ, ଇଂଲିଶ ଭାଷାରେ। ମୋତେ ଲାଗୁଛି ଇଂଲିଶ ଭାଷାରେ ଗାଳି ଖାଇଲା ପରେ ଯଦି SDPO ମହୋଦୟଙ୍କୁ ଭଲ ଲାଗିବ, ଯାଜପୁରର ପୂର୍ବତନ ରୋଡ଼ ଥାନାର SDPO ମହୋଦୟଙ୍କୁ, ତାହେଲେ ମୋର କିଛି କହିବାର ନାହିଁ ଆଜ୍ଞା। ମୁଁ ଗାଳିଟା ଦେଇଦେବି, ଇଂଲିଶରେ ଦେବି। ତାଙ୍କୁ ହିନ୍ଦୀ ଭଲ ଲାଗେ ନାହିଁ। ଯଦି ସେ ଗାଳି ଖାଇବାକୁ ଚାହୁଁନାହାନ୍ତି, ସରକାରଙ୍କୁ ସେ ମଧ୍ୟ ଅନୁରୋଧ କରିପାରିବେ ଯେ ସାର୍, ମୋତେ ସେଠିକି ପଠାନ୍ତୁ, ମୁଁ ବାଲି ମାଫିଆକୁ ବାନ୍ଧିବି, ବାଲି ମାଫିଆର ସର୍ଦ୍ଦାରକୁ ବାନ୍ଧିବି, ତାପରେ ଯାଇ ଆଜ୍ଞା ସେ ଯେଉଁ ଦିଦିଟା ଜୀବନ ଚାଲିଗଲା ତାକୁ ନ୍ୟାୟ ମିଳିବ। ଆପଣ ଏବେ ଶୁଣନ୍ତୁ ସେଠି କ'ଣ ଘଟଣା ଘଟିଥିଲା, ସେଠି କିଭଳି ଢଙ୍ଗରେ ଯାଇକି ସାଧାରଣ ଜନତା ସେଠି ପ୍ରୋଟେଷ୍ଟ କରୁଛନ୍ତି। ଆପଣ ସେ ଭିଡ଼ିଓ ଦେଖନ୍ତୁ। ଅନ୍ତତଃ ପକ୍ଷରେ ମୁଁ କହିବି ଯେ ଯାଜପୁରରେ ଯଦି ଠିକ୍ ଠାକ୍ ସବୁ ଚାଲିଛି ବୋଲି ସରକାର କହୁଛନ୍ତି, ତାହେଲେ ବାଲି ମାଫିଆକୁ ବାନ୍ଧନ୍ତୁ। ନଚେତ୍ ଆପଣ ଜାଣି ନିଅନ୍ତୁ, ପ୍ରତିଟି ଥାନାକୁ ଆଜ୍ଞା 25,000ରୁ 30,000 ଲେଖା ପର ବାଲିଘାଟରୁ ଯାଉଛି ଟଙ୍କା। ଥାନା ପିଛା 25,000, ମେସିନ୍ ପୁରେଇ ପାରିବେ ନାହିଁ। ଆଉ ଯଦି ଆପଣ ମେସିନ୍ ପୁରେଇଲେ ସେଟା ଆଜ୍ଞା 3 ଗୁଣା 4 ଗୁଣା ହେଇଯିବ। ଏଇଭଳି କିଛି ପଇସା ଯାଉଛି ବୋଲି ନିରୀହ ଜୀବନ ଚାଲିଯାଉଛି। ଆପଣ ଭିଡ଼ିଓ ଦେଖନ୍ତୁ ଏବଂ ବିଚାର କରନ୍ତୁ ଯେ ସଞ୍ଜୟ ପଟ୍ଟନାୟକଙ୍କ ଭଳିଆ ଇମାନଦାର କାବିଲିୟତ ଅଫିସର ଯାଜପୁର ରୋଡ଼ ଥାନାକୁ ପୁଣି ଥରେ ଆସିକି ଏ ଘଟଣାର ତଦନ୍ତ କରିବା ଦରକାର ନା ଆଜ୍ଞା ନାହିଁ?
ଆଜ୍ଞା ଦେଖନ୍ତୁ, ଏଠି ଗୋପନଗର ବାଲିଘାଟରେ ଆଜି ସକାଳୁ ସକାଳୁ ଏଠି ଲୋକାଲ ଦିଟା ପିଲା ବାଇକରେ ଯାଉଥିଲେ। ଏଠି ଇଲିଗାଲ ବାଲି ଉଠୁଥିଲା। ଏଠି ଗୋଟେ ଟ୍ରାକ୍ଟର ଆସୁଥିଲା, ତାଙ୍କୁ ଆକ୍ସିଡେଣ୍ଟ କରିଛି। ଦୁଇ ଜଣ ପିଲା ଏଠି ଦୁଇ ଜଣ ପିଲାଙ୍କ ଜୀବନ ଯାଇଛି। ତାଙ୍କ ପରିବାର ଲୋକ ଏଠି ଦେଖନ୍ତୁ ଖରାରେ ବସିଛନ୍ତି। ଏ ଖବର ପାଇ ଆମର ପୂର୍ବତନ ବିଧାୟକ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। କିନ୍ତୁ ଏଠି ଯୋଉ ଦୁଇ ଅଫିସର ଅଛନ୍ତି, ଧର୍ମଶାଳାର ଆଇଆଇସି ଆଉ ତହସିଲଦାର ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କ ପରିବାର ଏଠି ଖରାରେ ବସିଥିଲା ବେଳେ ସିଏ ଯାଇକି ଛାଇରେ ବସିଛନ୍ତି। ଛାଇରେ ବସିକିନି ଆଲୋଚନା କରୁଛନ୍ତି। ତାଙ୍କୁ ଯେତେବେଳେ କୁହାଯାଉଛି ଯେ ଆପଣ ତାଙ୍କ ସହିତ ଆଲୋଚନା କରନ୍ତୁ, ଆମେ ତାଙ୍କୁ କହିଦେଇଛୁ, ବୁଝେଇ ଦେଇଛୁ, ସେ ଉଠିଯିବେ। କଣ ପାଇଁ ଆଜ୍ଞା ଉଠିଯିବେ? ଯୋଉ ପିଲାଙ୍କର ଜୀବନ ଯାଇଛି, ସେ ଜୀବନ ଇଏ ଧର୍ମଶାଳା ଆଇଆଇସି, ତହସିଲଦାର ଦେଇପାରିବେ କି? ବର୍ତ୍ତମାନ ପରିବାର ଲୋକ ଡିମାଣ୍ଡ କରୁଛନ୍ତି, ଯଦି କଲେକ୍ଟର ଆସି ପ୍ରତିଶ୍ରୁତି ଦେବେ ତାହେଲେ ଆମେ ଉଠିବୁ। କିନ୍ତୁ ଏଠି ତହସିଲଦାର ନିଜେ କହୁଛନ୍ତି ମୁଁ ସର୍ବେ ସର୍ବା। ତହସିଲଦାର କଣ ଜାଣିନାହାନ୍ତି କି ଏଠି ଚୋରି ହଉଛି ବୋଲି? ଆଗରୁ ଚୋରି ରୋକି ନଥିଲେ, ଏବେ ଆସି ତାଙ୍କ ପରିବାରକୁ କହୁଛନ୍ତି ଆପଣ ଉଠି ଯାଆନ୍ତୁ, ଆମେ ବୁଝିବୁ। ପରିବାର ଲୋକ କହୁଛନ୍ତି କଲେକ୍ଟର ଆସନ୍ତୁ। ଏପର୍ଯ୍ୟନ୍ତ ସେ କଲେକ୍ଟରକୁ ଖବର ଦେଇନାହାନ୍ତି କି କଲେକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେପର୍ଯ୍ୟନ୍ତ କଲେକ୍ଟର ନ ଆସିଛନ୍ତି, ତାଙ୍କ ପରିବାର ଲୋକ କହୁଛନ୍ତି ସିଏ ଏଠି ସନ୍ଧ୍ୟା ପର୍ଯ୍ୟନ୍ତ ବସିବେ। ଦରକାର ପଡ଼ିଲେ ସେ ଏଠି ଅନଶନ ବି କରିବେ ସବୁଦିନ ପାଇଁ ଏବଂ ସାଧାରଣ ଲୋକ ଦରକାର ପଡ଼ିଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ତାଙ୍କ ସହିତ ବି ଯୋଗ ଦେବେ।
ତେଣୁ ଏଠି ଯୋଉ ଆଶ୍ଚର୍ଯ୍ୟ ଲାଗୁଛି, ଧର୍ମଶାଳାର ଆଇଆଇସି ଆଉ ତହସିଲଦାର ସେଠି ଛାଇରେ ବସିଛନ୍ତି, ସେଠି ଛାଇରେ ବସିଛନ୍ତି। ଦେଖନ୍ତୁ, ଇଏ ଯୋଉ ମୋହନ ସରକାର ଆଇଛି, ଏ ସରକାରର ନୀତି ଗତି କଣ ଦେଖନ୍ତୁ। କେବଳ କଥାରେ କହୁଛି ଆମେ ସବୁ କରିଦବୁ, ଦୁର୍ନୀତି ହଟେଇ ଦବୁ, ଚୋରକୁ ବାନ୍ଧିଦବୁ, କିନ୍ତୁ ଆଜି ତାଙ୍କରି ପିଲା ଚୋରି କରୁଛନ୍ତି। ଆଜି ଧର୍ମଶାଳାରେ ଦୁର୍ନୀତି 100 ଗୁଣା ବଢି ଯାଇଛି। ଆଜି ତାଙ୍କ ପିଲା ଚୋରି କରୁଛନ୍ତି। ଆଜି ଚୋରିରେ ଦୁଇଟି ଜୀବନ ଯାଇଛି। ସେ ଜୀବନ ଆଜ୍ଞା ଦେଇପାରିବେ ନାହିଁ, ସେ ମୋହନ ସରକାର ଫେରେଇ ପାରିବ ନାହିଁ କି ତହସିଲଦାର ଆଇଆଇସି ମଧ୍ୟ ଫେରେଇ ପାରିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ ଆସି ଛାଇରେ ବସିଛନ୍ତି। ତାଙ୍କ ପରିବାର ସହିତ ନ ବସି, ତାଙ୍କ ପରିବାରର ଦୁଃଖରେ ଟିକେ ଦୁଃଖୀ ନ ହୋଇ ଆଜି ଛାଇରେ ବସି ସେଠି ପଇଡ଼ ପିଉଛନ୍ତି, ବସିକି ପଇଡ଼ ପିଉଛନ୍ତି ଆଜ୍ଞା ସେଠି। ହସ ଲାଗୁଛି, ଲାଜ ଲାଗୁଛି ଆମକୁ। ଆଜି ଏଭଳି ଆଇଆଇସି, ଏଭଳିଆ ତହସିଲଦାର ଆମେ ଧର୍ମଶାଳା ପାଇଛୁ। ଧର୍ମଶାଳା ତହସିଲରୁ ମାତ୍ର 200 ମିଟର ସେଠି ଗୋକର୍ଣ୍ଣେଶ୍ୱର ମନ୍ଦିରରେ ବାଲି ଚୋରି ହଉଛି। ସେଠି ବି ରୋକୁନାହାନ୍ତି, କହୁଛନ୍ତି ଆମେ କିଛି ଜାଣିନଉ କୋଉଠି ଚୋରି ହଉଛି। ଆଜ୍ଞା, ଚୋରି ହଉଛି ଇଏ ଜାଣିନାହାନ୍ତି? ଡେଲି ନ୍ୟୁଜ ପେପରରେ ବାହାରୁଛି, ଡେଲି ନ୍ୟୁଜ ହଉଛି, ତଥାପି ଏମାନେ କହୁଛନ୍ତି ଆମେ ଜାଣିନଉ। ଆକୁ କେମିତି ଜଣାଯିବ ଆଜ୍ଞା? ଆକୁ କେମିତି ଜଣାଯିବ? ଦୁଇଟି ଜୀବନ ଗଲା ଏଇନାକେ, ଦୁଇଟି ଜୀବନ ଗଲା, ସେ ଜାଣିପାରୁନାହାନ୍ତି। ଏମିତି ଅପାରଗ ସରକାର, ଅପାରଗ ସରକାରର ଅପାରଗ ଅଫିସରଙ୍କୁ ଦାୟିତ୍ୱ ଦେଇଛି ଧର୍ମଶାଳାରେ। ଆମେ ଦାବି କରୁଛୁ, ଏ ଆଇଆଇସି, ଏ ତହସିଲଦାରଙ୍କୁ ଧର୍ମଶାଳାରୁ ତୁରନ୍ତ ହଟାଯାଉ, ନହେଲେ ତୀବ୍ର ଆନ୍ଦୋଳନ କରାଯିବ। ଏ ପରିବାର ଯୋଉ ଦୁଇଟି ଜୀବନ ଯାଇଛି, ଆମେ ଦାବି କରୁଛୁ 50 ଲକ୍ଷ ଲେଖାଏଁ ଯେପର୍ଯ୍ୟନ୍ତ ସରକାର ଘୋଷଣା ନ କରିଛନ୍ତି, ସେ ପରିବାର ଏଇଠି ବସିବେ, ଧର୍ମଶାଳାବାସୀ ତାଙ୍କୁ ସାଥ ଦେବେ। ଏଠି ସେ ସବୁଦିନ ପାଇଁ ବସିବେ। ତେଣୁ
ନିଆଁ ଜଳିବ।
ହଁ, ଯଦି ଏ ତହସିଲଦାରକୁ ଆମେ ନିବେଦନ କରୁଛୁ ଯାଇ କଲେକ୍ଟର ଫୋନ କରନ୍ତୁ, ସେ କଲେକ୍ଟର ଫୋନ କରୁନାହାନ୍ତି। ମୁଣ୍ଡରୁ ଛଡେଇ ଦଉଛନ୍ତି ଦୋଷ ଯେ ଆମେ ଜାଣିନୁ, ଆମେ ତାଙ୍କୁ ବୁଝେଇ ଦେଇଛୁ। କଣ ଆଜ୍ଞା ବୁଝେଇ ଦେଇଛନ୍ତି? ତାଙ୍କ ଜୀବନ ଫେରେଇ ଦେବେ କି ସେ ପରିବାରର? ଏଠି ବର୍ତ୍ତମାନ ଶହ ଶହ ଲୋକ ଗଦା ହେଇଛନ୍ତି ଏ ଖରାରେ। ବର୍ତ୍ତମାନ ସେ ଲୋକ ଆସିଲେଣି, ଟେଣ୍ଟ ମରା ହବ, ସନ୍ଧ୍ୟା ସୁଦ୍ଧା ଆମେ ବସିବୁ। ଯଦି ସନ୍ଧ୍ୟା ସୁଦ୍ଧା କଲେକ୍ଟର ଆସି ନ ପହଞ୍ଚନ୍ତି, ପରବର୍ତ୍ତୀ ଆକ୍ସନ କଣ ହବ, ସାଧାରଣ ଲୋକ କଣ ନିଷ୍ପତ୍ତି ନେବେ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
12ଟା ବାଜିଲାଣି, ଆରେଷ୍ଟ ହେଇପାରୁନି ଏପର୍ଯ୍ୟନ୍ତ।
ଚାଲିପାରିବ ନାହିଁ।